ବଡ଼ ପ୍ରସଙ୍ଗ ହେଉଛି ମହାନଦୀ। ମହାନଦୀ ଏଠି ତାଙ୍କ ସରକାର, ଛତିଶଗଡ଼ରେ ତାଙ୍କ ସରକାର, କେନ୍ଦ୍ରରେ ବି ତାଙ୍କ ସରକାର।
ଦେଖନ୍ତୁ, ଏ ତ୍ରିବଲ ଇଞ୍ଜିନ୍ କଥା, ଦିଲ୍ଲୀରେ ତାଙ୍କ ଇଞ୍ଜିନ୍, ଓଡ଼ିଶାରେ ତାଙ୍କର ଇଞ୍ଜିନ୍ ଏବଂ ଇଞ୍ଜିନ୍ ତାଙ୍କର ଛତିଶଗଡ଼ରେ ବି ତାଙ୍କ ଇଞ୍ଜିନ୍। ଯେ ତ୍ରିପଲ ଇଞ୍ଜିନ୍ ବିଜେପିର, ତାହେଲେ ଯେଉଁ ବି ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସ୍ୱାଗତ କରିବୁ। ତୁରନ୍ତ ଛତିଶଗଡ଼ରେ ଯେଉଁ ନଦୀବନ୍ଧ ବନ୍ଧା ଯାଉଛି, ତାକୁ ପ୍ରଥମେ ବନ୍ଦ କରନ୍ତୁ ଏବଂ ତ୍ରିସ୍ତରୀୟ, ଯେଉଁଟାକି କେନ୍ଦ୍ର, ଓଡ଼ିଶା ଏବଂ ଛତିଶଗଡ଼, ତ୍ରିସ୍ତରୀୟ ପ୍ରଧାନମନ୍ତ୍ରୀ ଆଉ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିକିରି ଯେଉଁ ଇଲିଗାଲ ଡ୍ୟାମ୍ ବନ୍ଧା ଯାଇଛି, ତାକୁ ତୁରନ୍ତ ଭାଙ୍ଗନ୍ତୁ। ତାହେଲେ ଓଡ଼ିଶାର ହିତକାର କାର୍ଯ୍ୟ ହେବ, ନହେଲେ ଓଡ଼ିଶାର ହିତକାର କାର୍ଯ୍ୟ ହେବନି। ତୁଣ୍ଡରେ କହିଲେ କିଛି ନାହିଁ, କାର୍ଯ୍ୟରେ କରିବା ଉଚିତ।
ଏହାର ବାସ୍ତବିକତା ଅଛି?
ତା ବାସ୍ତବ ଯଦି ଆଲୋଚନା କରିକି ବନ୍ଦ କରିବେ ଏବଂ ସେ ନଦୀ ବନ୍ଧଟାକୁ ଭାଙ୍ଗିବେ, ତାହେଲେ ବାସ୍ତବତା ଅଛି। ଯେ ଭାଙ୍ଗିବାନି, ତୁଣ୍ଡରେ କହିଲେ ବଚନେ କି ଦରିଦ୍ରତା, ବଚନେ କି ଦରିଦ୍ରତା, ସେ କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ତୁରନ୍ତ ତାକୁ ବନ୍ଦ କରନ୍ତୁ ଏବଂ ସେ ନଦୀ ବନ୍ଧକୁ ପ୍ରଧାନମନ୍ତ୍ରୀ ସମୟ ମାଗି ଦୁଇ ମୁଖ୍ୟମନ୍ତ୍ରୀ ଡକାନ୍ତୁ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟର ମଙ୍ଗଳ ହେବ, ନହେଲେ ହେଇପାରିବ ନାହିଁ। କିନ୍ତୁ କାହା ବାପା ଥିଲା, କାହା ପୁଅ ଥିଲା, ସେ କଥା ପଡ଼େନି। କଥା ପଡ଼ିଛି ରତ୍ନଭଣ୍ଡାର ଖୋଲିବା ଦରକାର। ବର୍ତ୍ତମାନ ରତ୍ନଭଣ୍ଡାର ଖୋଲା ଯାଇଛି, ଯେଉଁଟାକି ତ ପୂର୍ବରୁ ସେତିକି ଖୋଲା ଜଣା ପଡ଼ୁଥିଲା, କିନ୍ତୁ ଏଇଟା ପ୍ରମାଣିତ ହେଲା ଯେ ଯେଉଁ ରତ୍ନ ଭଣ୍ଡାରରେ ମହଣ ମହଣ ସୁନା, ହୀରା, ନୀଳା, ମୋତି, ମାଣିକ ଯେଉଁ ଚୋରି କରି ନେଇଯାଇଥିଲେ ବୋଲି କହୁଥିଲେ, ସେଇଟା ବର୍ତ୍ତମାନ ସେମାନେ କ୍ଲିୟର କରିଛନ୍ତି, ଚୋରି ହେଇନି, ସ୍ଥାବର ସମ୍ପତ୍ତି ଅସ୍ଥାବର ସମ୍ପତ୍ତି ଅଛି। ଏଇଟା ଗୋଟେ କଥାଟେ ହେଇଛି। ସମ୍ପୂର୍ଣ୍ଣ ଭାବରେ ଖୋଲିଲା ପରେ ରତ୍ନଭଣ୍ଡାର ଜଣାପଡ଼ିବ ଯେ ସ୍ଥିତିବାନ କ'ଣ।
ଠିକ ଅଛି।
ଠିକ ଅଛି।